ଲେଖା ନେଲୁ?
400।
ହେଁ?
400।
400 ଟଙ୍କା। କେତେ, 50 କିଲୋ ଆଳୁ?
ଆଳୁ ପାଇଁ ଭିଡ଼ାଭିଡ଼ି, ଆଳୁ ପାଇଁ ଜମୁଛି ଭିଡ଼। ଶସ୍ତାରେ ନେବା ପାଇଁ ଲୋକେ ଭିଡ଼ାଭିଡ଼ି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କିଛି ମାସ ଆଗରୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଆଳୁ ପାଇଁ କଟକଣା ଲଗାଇଥିଲେ। ତେବେ ପରିସ୍ଥିତି ମୁକାବିଲା ପାଇଁ ଓଡ଼ିଶା ସରକାର ଅନ୍ୟ ରାଜ୍ୟରୁ ଆଳୁ ଆଣି ଓଡ଼ିଶାକୁ ଯୋଗାଉଥିଲେ। ଫଳରେ ଆଳୁ ଦର ଆକାଶ ଛୁଆଁ ହୋଇଥିଲା। ଆଉ ସେତେବେଳେ ବଜାରରେ ଆଳୁ ଦର କିଲୋ ପ୍ରତି 50ରୁ 60 ଟଙ୍କାରେ ମଧ୍ୟ ମିଳୁଥିଲା। କିନ୍ତୁ ଧୀରେ ଧୀରେ କଟକଣା ହଟିବାରୁ ପଶ୍ଚିମବଙ୍ଗରୁ ଆଳୁ ଆସିଥିଲା। ତେବେ ଦରଦାମ ଧୀରେ ଧୀରେ ହ୍ରାସ ପାଇ ଆଳୁ କିଲୋ ପିଛା ଏବେ 18ରୁ 20 ଟଙ୍କା ରହିଛି। କିନ୍ତୁ ଆଜି ପଶ୍ଚିମବଙ୍ଗରୁ ଏକ ଆଳୁ ବୋଝେଇ ଟ୍ରକ୍ ଅମରଦା ବାରିପଦା ମୁଖ୍ୟ ରାସ୍ତା କଡ଼ ତଥା ଝରଖଣିଆ ଛକଠାରେ ଅଟକି ଶସ୍ତାରେ ଆଳୁ ବିକ୍ରି ହେଉଥିବା ଖବର ପାଇ ଆଖପାଖରୁ ଆସି ଆଳୁ କିଣିବାକୁ ଲୋକେ ଭିଡ଼ ଜମାଇଥିଲେ। ତେବେ ବର୍ତ୍ତମାନ ବଜାରରେ ଆଳୁ 50 କେଜି ବସ୍ତାର ଦାମ 750 ଟଙ୍କା ରହିଥିବା ବେଳେ ଆଜି ମାତ୍ର 400 ଟଙ୍କାରେ 50 କେଜି ଆଳୁ ଦିଆଯାଇଛି। ଦେଖୁନାହାନ୍ତି, ଆଳୁ ନେବା ପାଇଁ କିଭଳି ଭିଡ଼ ଲାଗିଛି। ରାସ୍ତାରେ ଭିଡ଼ ଲାଗିବାରୁ ବସ୍ ଅଟକି ଯାଉଥିବା ଦେଖିବାକୁ ମିଳିଛି। ଲୋକେ ଆଳୁ ସରିଯିବ ବୋଲି ନେବା ପାଇଁ ଭିଡ଼ାଭିଡ଼ି। କିଏ ଦୁଇ ବସ୍ତା ଆଳୁ ନେଉଛି ତ କିଏ ଚାରି ବସ୍ତା, କିଏ ଘର ପାଇଁ ନେଉଛି ତ କିଏ ଦୋକାନରେ ରଖି ବିକିବା ପାଇଁ ମଧ୍ୟ ନେଉଛି। ମାତ୍ର ଲୋକେ ନେଉ ନେଉ ଆଖି ପିଛୁଳାକି ପୁରା ଟ୍ରକ୍ ଖାଲି ହୋଇଗଲା। ଯେଉଁମାନେ ଖବର ପାଇ ଆଳୁ ଗାଡ଼ି ନିକଟକୁ ଆସିବାରେ ବିଳମ୍ବ କରିଥିଲେ, ସେମାନେ ହତାଶ ହୋଇ ଫେରିଥିଲେ। କିନ୍ତୁ ବେପାରୀ ଜଣକ ପୁଣି କାଲି ସକାଳେ ଗାଡ଼ି ଲାଗିବ ବୋଲି କହିଛନ୍ତି। ଯାହାର ଆଳୁ ଯେତେ ଦରକାର ଥିବ, ଆସନ୍ତାକାଲି ସକାଳେ ନେଇପାରିବେ ବୋଲି କହିଛନ୍ତି ବେପାରୀ। ହେଲେ ବଜାରରେ ଏବେ ବି ଆଳୁ ଦର କମୁନାହିଁ। ଏହା ପଛରେ କାରଣ କ'ଣ ବୋଲି ଲୋକେ କୁହାକୁହି ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ କ'ଣ ସରକାର କଳାବଜାରୀ ନିୟନ୍ତ୍ରଣ କରିବାରେ ଅସମର୍ଥ କି, ଏନେଇ ପ୍ରଶ୍ନ ଉଠାଉଥିବା ଦେଖିବାକୁ ମିଳିଥିଲା।
ଲେଖା ନେଲୁ?
400।
ହେଁ?
400।
400 ଟଙ୍କା। କେତେ, 50 କିଲୋ ଆଳୁ?
କେତେ ଅଛି ସେଟା କହିହେବନି।
ଏଇ ଯୋଉ ଆଳୁ ବସ୍ତା, ଏଇ ଯୋଉ ଆଳୁ ଟ୍ରକଟା ଆସିଲା କୋଉଠୁ?
ୱେଷ୍ଟ ବେଙ୍ଗଲରୁ।
ଆଜ୍ଞା?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରୁ ଆଣିଲେ। ଆପଣ କେମିତି ଦଉଛନ୍ତି ଆଳୁ? କେତେ ବସ୍ତା ଆଳୁ ଆସିଥିଲା?
ଆଳୁ ଆମର 400 ପ୍ୟାକେଟ୍ ଆସିଥିଲା। 400 ଟଙ୍କା ଲେଖା ପୁରାର ଆମେ ଦଉଛୁ।
କେତେ ବର୍ଷ ଆସିଥିଲା? କେତେ ବସ୍ତା?
400 ବସ୍ତା।
400 ବସ୍ତା। କେମିତି ଆପଣ ଶସ୍ତାରେ ଆଳୁ ଦଉଛନ୍ତି? ମାର୍କେଟରେ ଏତେ ରେଟ୍ ଅଛି।
ଆମେ ଶସ୍ତାର ଏଇ ଟ୍ରକ୍ ଟ୍ରକ୍ର ଦେଇ ଦେଉଛୁ, ମାର୍ଜିନ୍ ଲାଭ ରଖିକି ଦେଇ ଦେଉଛୁ। ମାଝାରି ସାଇଜ୍ ଆଳୁ। ଏ ଆଳୁ ଯଦି ଫେର ଗୋଦାମକୁ ଯିବ, ସେମାନେ ମଝିରେ ଫେର 20 20 ଟଙ୍କା କମିଶନ ଖାଇଲେ ରେଟ୍ଟା ବଢ଼ିଯିବ। ତେଣୁ ଆମେ ଡାଇରେକ୍ଟ ଦେଇ ଦେଉଛୁ, ସୁଲଭ ମୂଲ୍ୟରେ ଦେଇ ଦେଉଛୁ।
ଆଚ୍ଛା, ଆପଣ କୋଉଠି ବେପାର କରନ୍ତି? ଆପଣ ଗୋଦାମ ବାଲା?
ଆମେ ଗୋଦାମ ବାଲା ଏମିତି ଆମେ କେବଳ ଟ୍ରକ୍ ଟ୍ରକ୍ର ମାଲ ଆଣିକି ବିକ୍ରି କରୁ।
ସପ୍ଲାଇ କରନ୍ତି।
ଛକ ଛକ ଆମେ ବିକ୍ରି କରୁ।
ପୁଣି କାଲି ସକାଳେ ଆସିବ ସାର୍?
କାଲି ସକାଳେ 6ଟା ବେଳକୁ ଆସିକି ଗାଡ଼ି ଲାଗିବ।
ମୟୂରଭଞ୍ଜ ମୋରଡ଼ାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।